ନା କ'ଣ ଆପଣଙ୍କର?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ।
ନା?
କନକଲତା ସାହୁ, ମାହାଙ୍ଗା ମଣିଜୋରିରୁ ଆସିଛୁ। ମାହାଙ୍ଗା ମଣିଜୋରିରୁ ଆସିଛୁ।
ମାହାଙ୍ଗା, ମାହାଙ୍ଗା। ହଉ, ଯେତେବେଳେ ମାହାଙ୍ଗାରୁ ଆସିଲେଣି, ଆପଣ ପ୍ରଭୁଙ୍କୁ ତ ଦର୍ଶନ କରିବେ। ପ୍ରଭୁ ପ୍ରତ୍ୟେକ ଭକ୍ତଙ୍କୁ ଅପେକ୍ଷା କରିଥାନ୍ତି। କେହି ଗୋଟିଏ ଭକ୍ତ ଦର୍ଶନ ନ କରିକି ଏଠି ଯାଏନି, ସମସ୍ତେ କରନ୍ତି। ଆପଣ ଦର୍ଶନ କରିବେ, କିନ୍ତୁ ତା ସହିତ ଅନୁଭୂତିଟି ଆଣିଛନ୍ତି ସାଲେପୁର। କ'ଣ ଘଟିଲା ଆପଣଙ୍କର ସେ ଅନୁଭବ? କାହିଁକି ପ୍ରଭୁଙ୍କୁ ଏମିତି?
ମୋର ଘର ନଥିଲା, ଗୋଟିଏ ବଖରା ଘରେ ଚଳୁଥିଲୁ, ଜାଗା ନାହିଁ। ସବୁବେଳେ ପ୍ରଭୁଙ୍କୁ ଜଣାଏ, ସବୁ ଦେବାଦେବୀ ପ୍ରଭୁଙ୍କୁ ଡାକେ, ହନୁମାନ ରାମଙ୍କୁ ସବୁବେଳେ ମୁଁ ପୂଜା କରେ। ତାପରେ ସେଇଠୁ ପ୍ରଭୁଙ୍କ ଦୟାରୁ ମୁଁ ସବୁବେଳେ କହିଲି, ପ୍ରଭୁ ମୋତେ 2 ଗୁଣ୍ଠ ଜାଗା ଦିଅ ଆଉ 2 ବଖରା ଘର ଦିଅ। ମୁଁ ବେଶୀ ଆଶା କରୁନି, 2 ପୁଅ ଖାଲି ମୁଣ୍ଡ ଗୁଞ୍ଜିବାକୁ ରହିବାକୁ ସେତିକି ଦିଅ। ପ୍ରଭୁଙ୍କ ଦୟାରୁ 2 ଗୁଣ୍ଠ ଜାଗା କିଣା ହେଲା। ଘର କେମିତି କରିବି, ପଇସା ପତ୍ର ଭଲ ମନ୍ଦ, ମୋର ମଣିଷ ବଳ ନାହିଁ ନା ଧନ ବଳ ନାହିଁ। ଜାଗା କିଣିଛୁ 3-4 କିଲୋମିଟର ବାଟରେ, କେମିତି କ'ଣ କରିବୁ ପ୍ରଭୁ, ଆମ ପାଖରେ ତୁମେ ରହିବ, ଏମିତି ସଂକେତ ଦିଅ ମୁଁ ଯେମିତି ଜାଣିବି ମୋ ପ୍ରଭୁ ମୋ ପାଖରେ ଅଛନ୍ତି ସବୁବେଳେ ପାଇଁକା। ପ୍ରଭୁଙ୍କ ଦୟାରୁ ମୁଁ ଯାଇଥାଏ ଥରେ କେନ୍ଦ୍ରାପଡ଼ା ଏଇ ବାହୁଡ଼ାରେ, ସେଠି ଶିବ ମନ୍ଦିରରେ ମୁଁ ନମସ୍କାର ହେଉଛି, କେହି ବୋଲି କେହି ନାହାନ୍ତି। ଜଣେ ପୂଜାରୀ ଗୋରା ହେଇକି ଖନେଇ ଖନେଇକି ପୁରୀ ପୁଲି ପୁଲି, ମୁଁ ବୁଝିପାରୁନି। ସାଡ଼େ ଚାହିଁଲା ବେଳକୁ ଭାଇ ବୋଉ ହେରିକା ଗେଟ୍ ପାରି ହେଇଗଲେଣି, ମୋତେ ଟିକେ ଡର ମାରିଲାଣି, କାଳେ ହଜିଯିବି। ମୁଁ ବୁଝିପାରିଲିନି। ତଥାପି ସେ କହୁଛନ୍ତି ପୁଲି ପୁଲି, 3-4 ଥର କହିଲେଣି। ସେଠୁ ମୁଁ ପଳେଇ ଆସିଲି। ତାପରେ ଭାବିଲି ପୁଲି ପୁଲି କ'ଣ କହିଲେ, ଖାଇବାକୁ କଲେ କି ଯଦି ମୁଁ ବୁଝିପାରିଲିନି ବୋଲିକି ସେ ଖନେଇ ଖନେଇ ପୁଲି ପୁଲି କହୁଥିଲେ, ସେ ତ ନହେଲେ କହିଥାନ୍ତେ ହାତରେ କି ଖାଇବାକୁ କ'ଣ, ପୁଲି ପୁରୀ ଯିବାକୁ କହିଲେ କି ଖାଇବାକୁ କହିଲେ କି କ'ଣ, ମୁଁ ବୁଝିପାରିଲି। ସେଇଆକୁ ଘାଣ୍ଟି ହେଲି। ସେଠୁ ସମସ୍ତଙ୍କୁ ମୁଁ କହିଲି ପୁରୀ ଯିବାକୁ ବୋଧେ ମୋତେ ମହାଦେବ ମନ୍ଦିରରେ କେହି ବୋଲି କେହି ନାହାନ୍ତି, ଖାଲି ନନାଟିଏ ଛାଁକୁ ଛାଁ କହୁଛନ୍ତି ପୁଲି ପୁଲି। ସେଠୁ ଗଲି, ସେଠୁ ସମସ୍ତଙ୍କୁ ପଚାରିଲି। ମୋର ସାହସ ନଥିଲା ଏଠିକି ଏକୁଟିଆ ଆସିବାକୁ, ମୋର ବାନ୍ତି ଫାନ୍ତି ହୁଏ ବୋଲିକି ଆସିପାରେ ନା। ସେଠୁ ମୁଁ ସବୁବେଳେ ଖୋଜିଲି, ପ୍ରଭୁଙ୍କୁ ଡାକିଲି, ଭାଇକି ବି କହିଲି ମୁଁ ଟିକେ ଯିବି, କାହିଁକି ମୋତେ ପ୍ରଭୁ କେବେ କେହି କହିନଥିଲେ ପୁଲି ପୁଲି କହୁଛନ୍ତି, ମାନେ ସେ ପୁରୀ ଯିବାକୁ ମୋତେ ପଠାଉଛନ୍ତି। ମୁଁ ସେଠୁ କହିଲି ସମସ୍ତଙ୍କୁ, ସେଠୁ ସବୁବେଳେ ଠାକୁରଙ୍କୁ ଡାକିଲି, ମୋତେ ଯୋଗାଡ଼ କରିଦିଅ, କେମିତି ମୁଁ ଯିବି ପ୍ରଭୁ ତୁମ ଦର୍ଶନ କରିକି ଆସିବି। ବଡ଼ ଠାକୁର ପଠାଉଛନ୍ତି ମାନେ ସାନ ଠାକୁର ପାଖକୁ, ଏଠି ମା ସାଆନ୍ତାଣୀ ଲକ୍ଷ୍ମୀ ସାଆନ୍ତାଣୀ ଅଛନ୍ତି। ସେଠୁ ଆସିଲି, ଠାକୁରଙ୍କ ଦୟାରୁ ମୁଁ ଆସିଲି ପୁଷୁ ପୂର୍ଣ୍ଣମୀ ଦିନ ମାଆଙ୍କୁ ଦର୍ଶନ କଲି। ମା ବି ମୋତେ ଆଶୀର୍ବାଦ ଦେଇଛନ୍ତି। ପ୍ରଭୁଙ୍କୁ ଦର୍ଶନ କଲି, ତା ପରଦିନ ଗଲି ନେଇକରି ସେଠୁ ଘର ସେଠୁ ଆରମ୍ଭ ହେଲା। କିନ୍ତୁ ମା ଦୋଳ ପୁନେଇରେ ଘର କାନ୍ଥ କଟା ହେଲା। ମୁଁ ମାଆଙ୍କୁ ଦୋଳ ଗୋବିନ୍ଦ ଠାକୁର ଗାଁକୁ ଯାଇଛନ୍ତି, ମୁଁ ସେଠୁ ମାଆଙ୍କୁ ନମସ୍କାର ହେଉଥାଏ, ମା ମୁଁ ପ୍ରତିବର୍ଷ ଲକ୍ଷ୍ମୀ ପୂଜାରେ ମୁଁ କାନ୍ଦୁଛି, ମାଣ ବସେଇ ପାରୁନି, ସବୁ ବନ୍ଧୁବାନ୍ଧବ ଅଛନ୍ତି, ମାଣ ବସେଇ ପାରୁନି, କେଉଁଦିନ ଘର ହେବ ମାଣ ବସେଇବି, ମୋର ଗୋଟେ ସ୍ୱପ୍ନ ଅଛି। ତାପରେ ମାଆଙ୍କ ହାତରୁ ଫୁଲ ଗଳି ପଡ଼ିଲା, ସେ ଫୁଲକୁ ନେଇ ସେ ଘରେ ପତାକା ଦେହରେ ଟଙ୍ଗାଇଲି। ଯେଉଁ ମିସ୍ତ୍ରୀ ଘର କାନ୍ଥ କାଟିଲା ସେଇ ଜାଗାରୁ ମୟୂର ଚନ୍ଦ୍ରିକା, ସେତେବେଳେ ଦୋଳ ପୂର୍ଣ୍ଣମୀ ଠାକୁର ବୁଲୁଥାନ୍ତି, ମୟୂର ଚନ୍ଦ୍ରିକା ପାଇଲେ। ମୁଁ ଜାଣିଲି ମୋ ମା ଏଠି ଆଶୀର୍ବାଦ ଦେଇଛନ୍ତି। ତା ଦିନେ ଦୁଇ ଦିନରେ ଯେତେବେଳେ ମିସ୍ତ୍ରୀ ପାଇଲେ ସେଇ ଜାଗାରୁ ମୟୂର ଚନ୍ଦ୍ରିକା, ପ୍ରଭୁଙ୍କୁ ମୁଁ ଯେଉଁ କହିଥିଲି ଯେ ସବୁବେଳେ ମୋ ପାଖରେ ଅଛ ବୋଲିକି ମୁଁ ଯେମିତି ଜାଣିପାରିବି, ସେଇ ହିସାବରେ ପ୍ରଭୁ ମୋତେ ଜଣାଦେଲେ। ସେ ଘରେ ବି ଏବେ ବି ସୁଦ୍ଧା ଅଛି ମୟୂର ଚନ୍ଦ୍ରିକା, ସେଇ ପତାକା ଦେହରେ, ହନୁମାନ ପତାକା ଦେହରେ ମାଆଙ୍କ ଫୁଲ ମୟୂର ଚନ୍ଦ୍ରିକା ରହିଛି। ମୁଁ ବି ଯାଏ ମୁଣ୍ଡିଆ ମାରେ। ମୁଁ ଯେ ଏତିକି ଦୁଃଖ ରହିଗଲା, ଠାକୁର ସେଇ 2 ବଖରା ଘର ଦେଲେ, କିନ୍ତୁ ରୋଷେଇ ଘରଟି ଦେଲେ, କିନ୍ତୁ ଠାକୁର ଘରଟି ଦେଲେନି। ଆମର ଏତେ କାଢ଼ ନାହିଁ, ବାସ୍ତୁ ହିସାବରେ ହେଲା ତଳ ଘର ହେଲେ ଯାଇକି ମାଆଙ୍କର ଯେଉଁ ଠାକୁର ଘର ହେବ, ସେଇ ନାଗି ମୋର ମନ ଦୁଃଖ। ସେ ଘରେ ବି ଏବେ ମୟୂର ଚନ୍ଦ୍ରିକା ଅଛନ୍ତି। ମୁଁ ଖାଲି ଠାକୁରଙ୍କୁ କହୁଛି ସେତିକି ପୂରଣ କରିଦିଅନ୍ତୁ। ମୁଁ ତ ବେଶୀ ଆଶା କରେ ନା କେବେ, ଯେତିକି ଆବଶ୍ୟକ।
ଯିଏ ଆଶା ନ କରିଥାଏ ମହାପ୍ରଭୁ ତାର ଆଶାଠୁ ଅଧିକ ଦିଅନ୍ତି। ଆପଣ ଯେତେବେଳେ କହିଲେ ଘରଟିଏ କରିବା କଷ୍ଟକର, ଆପଣ ସ୍ୱପ୍ନରେ ଭାବିନଥିଲେ କରିପାରିବେ କି ନାହିଁ, ମହାପ୍ରଭୁ ଆଶୀର୍ବାଦ କରିଛନ୍ତି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବୁ, ଧନ୍ୟବାଦ ଦେବୁ।